ବହୁତ ଦିନ ପରେ ଆମେ ଦି ଜଣ ଯାକ ଦେଖା ହେଲୁ। ସେଥିପାଇଁ କେତେ ଦିନ ହେଲେ ଦେଖା ହେଇନଥିଲି, ସେଥିପାଇଁ ବହୁତ ଦିନ ପରେ ଆମେ ଦି ଜଣ ଯାକ ଟିକେ ଦେଖା ହଉଛୁ, ବହୁତ ଖୁସି ଲାଗୁଛି। ଆମେ ବହୁତ ଦିନ ପରେ ଦି ଜଣ ଯାକ ଟିକେ ଦେଖା ହେଲୁ। କେତେ ଦିନ ହେଲାଣି ଆମେ ଦି ଜଣ ଯାକ ଦେଖା ସାକ୍ଷାତ ଆମର ନଥିଲା। ଆମେ ଦି ଜଣଙ୍କର କେତେ ଦିନ ହେଲାଣି ଦେଖା ସାକ୍ଷାତ ନଥିଲା, ଆଜି ଦେଖା ସାକ୍ଷାତ ହେଲା। ଝିଅ, ଇଏ ତ ଝିଅ ଉଠିକି ଆସୁଛି ଏଇଠି। ହାଇ କରିଦଉନି ଟିକେ, ହାଇ କରିଦଉନି ଟିକେ, ହାଇ କରିଦଉନି କି ଦେଖାଯାଉନି। ଆମେ ଟିକେ ଆସିଲୁ ଏଠି ବୁଲିବା ପାଇଁ। ଇଏ ଅଲରେଡ଼ି ଏବେ ବାହାରି ସାରିଲାଣି ଘରକୁ ଯିବା ପାଇଁ। ଆମେ କିନ୍ତୁ ତାକୁ ଆଜି ଦେଖା କରିବା ପାଇଁ। ସ୍ୱାର୍ଥପର ମଣିଷ ଇଏ। ଠିକ୍ ଅଛି, ସ୍ୱାର୍ଥପର ମଣିଷ ସୁନ୍ଦରୀଟା। ମାନେ କ'ଣ ମୁଁ ଏମିତି ଦେଖେଇଦେବି, ତୁ କହିବୁ ବୋଲି?
ଦେଖେଇଥା।
କହୁନୁ ଟିକେ।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ସବୁବେଳେ ଯାହାକୁ ଦେଖନ୍ତି, ମାନେ ଯିଏକି ମାନୁ ସସ୍ମିତା, ମୁଁ ତାର ହେଉଛି ବେଷ୍ଟ ଫ୍ରେଣ୍ଡ। ଆପଣ ତା ଚ୍ୟାନେଲକୁ ଏତେ ମାତ୍ରାରେ, ଏତେ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।
ଦେଖ, ମାନେ ଆମେ ଦି ଜଣ ଯାକ ରିଲ୍ସ କରିଗଲେ ଏତେ ପାଗଳ ହେଇଯାଉଛୁ। ଆରେ ସିଏ ତା ଝିଅ ସାଡ଼େ, ସେ ଝିଅ ଯାଇକି ସେଠି ରିଲ୍ସ କରିବା ପାଗଳ ହେଇଯାଉଛି।
ତମେ ଜାଣିପାରୁଥିବ କିଏ ରିଲ୍ସ କରିବା ପାଇଁ ପାଗଳ।
ସିଏ ସଜାଇଛି ନା ମୁଁ ସଜାଇଛି?
ଘରକୁ ଯିବା ପାଇଁ ସଜାଇଛି।
ତାଙ୍କର କୁକୁଡ଼ା ଚାଷ ହେଉଛି ବୋଲି ସେ ତାକୁ କହୁଛି, ମୋତେ ତୁ ଯଦି କୁକୁଡ଼ା ଗୋଟେ ଦେବ, ମୁଁ ତୋତେ ଆମ୍ବ ଦେବି, ନହେଲେ ଦେବିନି। ସେ ସେଥିପାଇଁ ତାକୁ ଆମ୍ବ ଚାଟ ଦେଲା, ସେ ନେଇକି ଆସିଲା। କୁକୁଡ଼ା ଦେଲାନି କିନ୍ତୁ ଆମ୍ବ ନେଇକି ଆସିଲା।
ଛୋଟ ଛୋଟ ହେଇଛନ୍ତି ତ, ବଡ଼ ହେଲେ ମୁଁ ଦେବି ତାକୁ।
ଆପଣମାନଙ୍କୁ ବି ସେ ଦେବ, ଆପଣମାନେ ବି ଖାଇବେ ଫିଷ୍ଟ କରିକି। ଆମର ଗପସପ ବହୁତ ଦିନ ବାକି ଥିଲା, ସଇଲା ଗପସପ। ପାଇଁ କିଛି ଗପିନି, ରିଲ୍ସ କରି କରି ଆମର ସବୁ ବିତିଗଲା। ରିଲ୍ସ କରିକି ଆମ ସମୟ ସରିଗଲା, ଆମର କିଛି ହେଇନି। ଏବେ ମୁଁ ଘରକୁ ଯାଉଛି, ସିଏ ବି ପଳେଇବ। ଆଉ କେବେ ଆସିଲା ପରେ ଆମର ଦେଖା ହେବ, ମିଟ୍ ହେବ ଦୁଇ ଜଣଙ୍କର ପୁଣି। ଆଉ କ'ଣ କହିବୁ କିଛି?
ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରଖୁଛୁ। କେବେ ପୁଣି ଦେଖା ହେବ ଆମ ଦୁଇ ଜଣଙ୍କର ଆମେ ଜାଣିନୁ, କେବେ ସୁଯୋଗ ଆସିବ। ଏଇଟା ସ୍ୱାର୍ଥପରଟା, ଆଇଲା ପରେ ଫୋନ୍ କରିବ। ଛୁଆ, ଆରେ ବେଲୁଛି, ଏଇଟା ନାଳ ଅଛି, ସେ ବେଲୁଛି, ମୁଁ ଗଡ଼ଗଡ଼ ହେଇପଡ଼ୁଛି। ମାଉସୀ ଆସିଲେଣି ଛାଡ଼ୁ। ଇଏ ଝିଅ ଚିହ୍ନିକି ପଳାଉଛି ମାଉସୀ, କିନ୍ତୁ ଇଏ ଚିହ୍ନିକି ଯାଇପାରୁନି। ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ମୋର ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଅଲ୍ ଲଭ୍ you.